ପୁଅକୁ ଆପଣମାନେ ସେଫଲି ସେ ଭିତରୁ ବାହାର କରି ଆଣନ୍ତୁ, ପ୍ଲିଜ।
ରାନୀ, ଡକ୍ଟର, ଡକ୍ଟର, ମୋ ଝିଅ ରାନୀକୁ ବଞ୍ଚାନ୍ତୁ। ମୋ ଝିଅ ସେ ନିଆଁ ଭିତରେ ଅଛି, ବଞ୍ଚାନ୍ତୁ ଡକ୍ଟର। ରାନୀ, ରାନୀ!
ଦେଖନ୍ତୁ, ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆମେ ଆସିଗଲୁଣି ନା। ଆମେ ଆମ ପ୍ରାଣପଣେ ସମସ୍ତଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ସାର୍।
ରାନୀ, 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 ରାନୀ! ରାଜ, ରାଜ, ତୁ କୁଆଡ଼େ ଯାଇଥିଲୁ? ହଁ, ନିଆଁ ଭିତରକୁ କାହିଁକି ଯାଇଥିଲୁ ତୁ?
ରିଲାକ୍ସ ମା, ମୁଁ ପୁରା ଠିକ୍ ଅଛି, ତମେ ଟେନସନ୍ ନିଅନି ମା।
ଡକ୍ଟର, ଡକ୍ଟର, ମୋ ରାନୀ ଆଖି କାହିଁ ଖୋଲୁନି? ତାକୁ ଟିକେ ଭଲ କି ଦେଖନ୍ତୁ, ଦେଖନ୍ତୁ ଡକ୍ଟର, ରାନୀ ଆଖି ଖୋଲ ମା।
ଆପଣମାନେ ଚିନ୍ତା କରନ୍ତୁନି। ଗୁଡ଼ାଏ ଧୂଆଁ ଯୋଗୁଁ ସେ ଅଣନିଶ୍ୱାସୀ ହୋଇ ବେହୋସ ହୋଇଯାଇଛନ୍ତି। ଟିକେ ଅକ୍ସିଜେନ୍ ମିଳିଲେ ସେ ଠିକ୍ ହେଇଯିବେ। ଆପଣମାନେ ଟିକେ ପ୍ଲିଜ୍ ସାଇଡ଼୍ ହେଇଯାଆନ୍ତୁ, ତାଙ୍କ ପାଖକୁ ଖୋଲା ପବନ ଆସିବା ନିହାତି ଦରକାର।
ସାର୍, ଆମେ ତାକୁ ଘରକୁ ନେଇଯିବୁ ନା ହସ୍ପିଟାଲ ନେବାକୁ ପଡ଼ିବ?
ହସ୍ପିଟାଲ ନେବା କିଛି ଦରକାର ନାହିଁ, ଆପଣମାନେ ତାଙ୍କୁ ଘରକୁ ନେଇଯାଇପାରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଗଲାବେଳେ ଗାଡ଼ି ଝରକା ଖୋଲା ରହିବା ଦରକାର।
ଆପଣ କିଛି ତାକୁ ମେଡ଼ିସିନ ଦେବେ?
ହଁ, ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ।
ଏ ରାସ୍ତାରେ ଆମେ କାଲି ବି ଯାଇଥିଲୁ। ଆମ ଗାଁରେ କିଛି ତ ଗୋଟେ ଘଟୁଛି।
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।